ଜାତିୟ ସଶକ୍ତିକରଣ ଦକ୍ଷତା ଶିକ୍ଷା ଓଡ଼ିଶାରେ ପ୍ରଥମ ଶୁଭାରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତ ତରଫରୁ ଜାତିୟ ସଶକ୍ତିକରଣ ଦକ୍ଷତା ଶିକ୍ଷା ଓଡ଼ିଶାରେ ପ୍ରଥମ ଶୁଭାରମ୍ଭ ହୋଇଯାଇଛି। ଏମ୍ ରାମପୁର ବୁରାଟସ୍ଥିତ ସେବା ଜଗତ ଅନୁଷ୍ଠାନର ତାଲିମ କେନ୍ଦ୍ରରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ବ୍ଲକ ସମିତି ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ଏମ୍ ରାମପୁର ଯୁବ ସରପଞ୍ଚ ଚିତ୍ତରଞ୍ଜନ ବାଗ, ସମ୍ମାନିତ ଅତିଥି ଭାବରେ ନିରପେକ୍ଷିକ ନ୍ୟୁଜ୍ ଚ୍ୟାନେଲ ସାଇ ସତ୍ୟ ନ୍ୟୁଜ୍ର କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ତଥା ସମାଜସେବୀ ଉଦ୍ଧବ ପଣ୍ଡା, ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ହେମନ୍ତ କୁମାର ସାହୁ ଆନୁଷ୍ଠାନିକ ଭାବରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂଦେଓ ନିଜର ବକ୍ତବ୍ୟରେ କହିଥିଲେ, ଯୁବକଙ୍କର ଦକ୍ଷତାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ପରେ କିଛି ତାଲିମପ୍ରାପ୍ତ ଯୁବକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଟଙ୍କଧର ଭୋଇ, ଯାଜ୍ଞସେନୀ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ପଟ୍ଟନାୟକ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଏହି କାର୍ଯ୍ୟକ୍ରମ ପ୍ରଥମ ବୋଲି କହି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।